ହ୍ୟାଲୋ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ଭଲରେ ଥିବେ। ଆଉ ଏଇ ଶୁଭ ସକାଳରେ ସମସ୍ତଙ୍କୁ ମୁଁ ଗୁଡ଼୍ ମର୍ଣ୍ଣିଂ କହୁଛି। ଆଉ ସାଙ୍ଗମାନେ, ଆପଣମାନେ ଭଲରେ ଥିବେ। ଆଉ ସାଙ୍ଗମାନେ, ମୁଁ ଆଜି ମୋ ଲାଇଫ୍ର କିଛିଟା କଥା କହିବା ପାଇଁ ଚାହେଁ। ମୋ ପରିସ୍ଥିତି କେମିତି ଥିଲା, ମୋ ପାଠ ପଢ଼ାରେ କେମିତି ବିତେଇଥିଲି, ସେ ବିଷୟରେ ମୁଁ ଆଜି କିଛିଟା କଥା କହିବି। ତ ଏଇ ଭିଡ଼ିଓରେ ଲାଷ୍ଟ ଯାଏଁ ରୁହନ୍ତୁ, ଆପଣମାନଙ୍କୁ ନିଶ୍ଚୟ ଭାବରେ ଭଲ ଲାଗିବ। ଯଦି ଆପଣମାନଙ୍କୁ ଭଲ ଲାଗିଲେ ନିଶ୍ଚୟ ଭାବରେ କମେଣ୍ଟ କରି ଜଣାଇବେ। ଆଉ ଛୋଟା ସା ମାନେ ଛୋଟିଆ ଫଲୋ ଟିକେ କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ମୋ ବିଷୟରେ କିଛିଟା କଥା ଶୁଣାଇବି ଆପଣମାନଙ୍କୁ। ମୁଁ ୱାନ୍ ଷ୍ଟାଣ୍ଡାର୍ଡ଼ରେ ପଢ଼ୁଥିଲି ନା, ସେତେବେଳେ ସ୍କୁଲ ଯିବା ପାଇଁ ବହୁତ ବହୁତ ଅଳସୁଆ ଥିଲି। ସେତେବେଳେ ଘର ଲୋକ ମାରି ମାରିକି, ବାଡ଼େଇ ବାଡ଼େଇକି, ମାନେ ଘୋଷାଡ଼ି ଘୋଷାଡ଼ିକି ମୋତେ ସ୍କୁଲ ନେଇଯାଉଥିଲେ। ମୁଁ ସେତେବେଳେ କିଛି ଛୋଟ ଥିଲି ନା, ସେତେବେଳେ କିଛି ବୁଝିପାରୁନଥିଲି ଏ ପାଠପଢ଼ାର ମୂଲ୍ୟ କ'ଣ, କ'ଣ ଭ୍ୟାଲ୍ୟୁ ବୋଲି, ମାନେ ବୁଝିପାରୁନଥିଲି କିଛି। ସେତେବେଳେ ସ୍କୁଲ ଯେତେବେଳେ ନେଉଥିଲେ, ସେତେବେଳେ ସ୍କୁଲରୁ ବି ଦୌଡ଼ି ଆସେ। ଆଉ ଯେତେବେଳେ ସ୍କୁଲ ଟାଇମ୍ ହୁଏ, ସେତେବେଳେ ଯେଉଁଠି ବି ହଉ ଲୁଚିଯାଏ। ଏମିତି ମୋର ଏକ ମାନେ ଫାଷ୍ଟ ଷ୍ଟାଣ୍ଡାର୍ଡ଼ର ଏଇ ମୋର ଫାଷ୍ଟ ଇଏ ଥିଲା। ମାନେ ବହୁତ ଅଳସୁଆ ଥିଲି ସେତେବେଳେ, ଆଉ ମାନେ ଟିକେ ବି ଇଣ୍ଟରେଷ୍ଟ ନଥିଲା ସେତେବେଳେ। ମାନେ ଏକ କ୍ଲାସ୍ରୁ ସିକ୍ସ ଯାଏଁ ମାନେ ଟିକେ ବି ଇଣ୍ଟରେଷ୍ଟ ନଥିଲା ସେତେବେଳେ। ପାଠପଢ଼ାର ଭ୍ୟାଲ୍ୟୁ କ'ଣ ଜାଣିନଥିଲି କିଛି, ଲାଇଫ୍ର କିଛି ମାନେ କିଛି ବୁଝିପାରୁନଥିଲି, କ'ଣ ପାଇଁ ପାଠ ପଢ଼ାଯାଏ, କ'ଣ ପାଇଁ ନାହିଁ। ସେତେବେଳେ ପଢ଼ୁ ପଢ଼ୁ ମାନେ ଏମିତି ଘୋଷାଡ଼ି ଘୋଷାଡ଼ି ମାରି ମାରି ନେଉଥିଲେ ସ୍କୁଲକୁ। ଆଉ ଯେତେବେଳେ ମୁଁ ଏଇଥ୍ କ୍ଲାସ୍ରେ ଗଲି, ସେତେବେଳେ ଟିକେ ଟିକେ ବୁଝିପାରୁଥିଲି, ଟିକେ ମାନେ ବୁଝିପାରୁଥିବା ଶକ୍ତି ଥିଲା ସେତେବେଳେ। ଆଉ ଏଇଥ୍ କ୍ଲାସ୍ ସରିଲା ପରେ ଯେତେବେଳେ ନାଇନ୍ଥରେ ଜଏନ୍ କଲି, ସେତେବେଳେ ନା ମାନେ ନାଇନ୍ଥ କ୍ଲାସ୍ରେ ଜଏନିଂ କଲି, ସେତେବେଳେ ଅଲଗା ଅଲଗା ଷ୍ଟୁଡ଼େଣ୍ଟ ମାନେ ବି ଜଏନିଂ ହେଇଥିଲେ, ଅଲଗା ଅଲଗା ଗାଁର, ଅଲଗା ଅଲଗା ଷ୍ଟାଣ୍ଡାର୍ଡ଼ର, ଅଲଗା ଅଲଗା ଷ୍ଟାଣ୍ଡାର୍ଡ଼ର ବି ଥିଲେ। ନାଇନ୍ଥ ଟେନ୍ଥ ଥିଲା ସେଠି, ମାନେ ଦୁଇଟା କ୍ଲାସ୍ ଥିଲା, ମାନେ 2 ବର୍ଷର ସେଠି କ୍ଲାସ୍ ହେଉଥିଲା, ନାଇନ୍ଥ ଟେନ୍ଥ 2 ଇୟର୍ସର। ତ ମୁଁ ନାଇନ୍ଥରେ ଜଏନିଂ କରିଥିଲି ଆଉ ଅଲଗା ଅଲଗା ଷ୍ଟୁଡ଼େଣ୍ଟ ବି ଜଏନିଂ କରିଥିଲେ। ମାତ୍ର ସେମାନେ ବହୁତ ବଢ଼ିଆ ପଢ଼ୁଥିଲେ। ମୁଁ ତାଙ୍କୁ ଦେଖିକି ଭାବିଲି ଯେ ନା, ଏ ପାଠ ପଢ଼ାର କିଛି ଭ୍ୟାଲ୍ୟୁ ଅଛି, ମୂଲ୍ୟ ଅଛି। ଲାଇଫ୍ରେ ଯାଇ ଏ ପାଠ ପଢ଼ିଥିଲେ କିଛି ନା କିଛି କରିହେବ। ମୁଁ ଏମିତି ଭାବିଲି। ମାନେ ସେତେବେଳେ ବୁଝିପାରିଲି ଯେ ପାଠ ପଢ଼ାର ମୂଲ୍ୟ କ'ଣ। ସେତେବେଳଠୁ ମୁଁ ଆରମ୍ଭ କଲି ପାଠ ପଢ଼ାରେ, ମାନେ ମୁଁ ଆରମ୍ଭ କଲି, ଭଲ ପାଠ ପଢ଼ିଲି। ହେଲେ ଟେନ୍ଥରେ ଆଣିଲି 363, 363 and B2 grade। ତ ସାଙ୍ଗମାନେ, ମୁଁ ବୁଝିପାରିଲି, ତେବେ ତ ମୁଁ ସେତିକି ମାର୍କ ଆଣିଲି ନା, ରିଜଲ୍ଟ ଆଣିଲି। ତ ମୁଁ ପାଠ ପଢ଼ିନଥିଲେ କେମିତି କରିଥାନ୍ତି? ପାଠ ପଢ଼ାର ଏଇ ଭ୍ୟାଲ୍ୟୁ। ଆଗକୁ ଯାଇ କ୍ୱାଲିଫିକେସନ୍ ଦେଖିଥାନ୍ତି, ଯେଉଁଠି ବି ଜବ୍ ହଉ, ଚାକିରି ମିଳୁ, ଯେଉଁଟା ବି ହଉ, ମାନେ ଫାଷ୍ଟ ହେଲା କ୍ୱାଲିଫିକେସନ୍ ଦେଖିଥାନ୍ତି, ତାପରେ ହିଁ ଯେଉଁଟା ବି ଦେଇଥାନ୍ତି। ଆଜିକାଲି ତ ଟୁଏଲ୍ଥର କିଛି ମୂଲ୍ୟ ନାହିଁ। ମାନେ ଟୁଏଲ୍ଥରୁ କ୍ୱାଲିଫିକେସନ୍ ବେଶୀ ହେଇଥିବା ଦରକାର, ଗ୍ରାଜୁଏସନ୍ ହେଇଥିବା ଦରକାର, ତାହେଲେ ଭଲଟା ଗୋଟେ କେଉଁଠି ହେଲେ ମିଳିବ। ତାପରେ ମୁଁ ଯେତେବେଳେ ଇଲେଭେନ୍ଥ ଟୁଏଲ୍ଥ ପଢ଼ିଲି ନା, ଟୁଏଲ୍ଥରେ 333 ନା 333 ହିଁ ଆଣିଲି, ରିଜଲ୍ଟ ଆଇଲା। ସେତେବେଳେ ମୁଁ ସାଇନ୍ସ କରୁଥିଲି। ମାନେ ଯେତେବେଳେ ଟେନ୍ଥ ସରିଲା, ଫାର୍ଷ୍ଟ ଇୟର୍ରେ ମୁଁ ସାଇନ୍ସ ଷ୍ଟ୍ରିମ୍ ହେଲା, ସାଇନ୍ସ ନେଇଥିଲି। ଆଉ ସାଙ୍ଗମାନେ, ଯେତେବେଳେ ମୁଁ ଟୁଏଲ୍ଥ ସରିଲା ନା, ସେତେବେଳେ ଗୋଟେ ପ୍ରୋବ୍ଲେମ୍ ହେଇଥିଲା। ସେଟା ପାଇଁ ମୁଁ ଯେଉଁଦିନ ସେ ଏକ୍ଜାମ୍ ସରିଲା ନା, ସେଦିନ ହିଁ ମୁଁ ପଳେଇଥିଲି କି ଆନ୍ଧ୍ରା ପଳେଇଥିଲି। ମାନେ ଯେତେ ପର୍ଯ୍ୟନ୍ତ ରିଜଲ୍ଟ ଆଇବ ନାହିଁ, ସେତେ ପର୍ଯ୍ୟନ୍ତ ମୁଁ ଆନ୍ଧ୍ରା କମେଇବି। ତାପରେ ରିଜଲ୍ଟ ଆଇଲା ପରେ ମୁଁ ଆଉ ଗୋଟେ ଥର ଆରମ୍ଭ କରିବି, ମୋ ପଇସାରେ, ନିଜ ଇନକମ୍ରେ ମୁଁ ପାଠ ପଢ଼ିବି, ଏମିତି ଭାବିଥିଲି। ସେତେବେଳେ ମୋବାଇଲ ନଥିଲା, କିଛି ନାହିଁ, ମାନେ ଅଫଲାଇନ୍, ସବୁ ଅଫଲାଇନ୍ ପାଠ ପଢ଼ୁଥିଲି, କିଛି ଅନଲାଇନ୍, କିଏ ବି ଟ୍ୟୁସନ୍ ନ ଯାଉଥିଲି, କିଛି ନାହିଁ, କାହା ସହିତ ପାଠ ପଢ଼ବା ନାହିଁ। ମୋ ଭଉଣୀ ଗୋଟେ ଥିଲା, ତା ସାଙ୍ଗରେ ଆମେ ଦୁଇ ଜଣ ମିଶିକି ପାଠ ପଢ଼ୁ। ଆଉ ସେତେବେଳେ ସାଙ୍ଗମାନେ, ଗୋଟେ ପ୍ରୋବ୍ଲେମ୍ ହେଇଥିଲା ଆଉ ସେଠି ମୁଁ ପଢ଼ି ପାରିଲି ନାହିଁ। ଆଜି ଯାଏଁ ମୁଁ ସାର୍ଟିଫିକେଟ୍ ଆଣିନାହିଁ।
ସେ 12thର ସାର୍ଟିଫିକେଟ୍। ଆଉ ମୁଁ ଏବେ ବର୍ତ୍ତମାନ ମୁଁ ଜଏନିଂ କରିବି ବୋଲି ଭାବୁଛି। ବହୁତ ଷ୍ଟ୍ରଗଲ୍ ଥିଲା, ଆନ୍ଧ୍ରାରେ ଯାଇ ବହୁତ ଖଟିଲି, ବହୁତ 3-4 ମାସ ଖଟିଲି। ତାପରେ ଘରେ ଆଇଲି। ତାପରେ ଆହୁରି ଗୋଟେ ଅପରଚ୍ୟୁନିଟି ମିଳିଲା, ସେଠି ମିଶା ଗଲି, ମାନେ ଝାଡ଼ଖଣ୍ଡ। ସେଠି ଫ୍ରଡ଼ରେ ଡାକିଲେ, ଏମିତି ସେମିତି ହେବ, ଫେସିଲିଟି ବଢ଼ିଆ ଅଛି, ଖାଇବା ସୁବିଧା ଅଛି, ସବୁ କିଛି, ମାନେ ସାଲେରୀ ତୁମକୁ 20,000 ମିଳିବ, ଆଉ ପ୍ରଡ଼କ୍ଟର କିଛି ଲୋକକୁ ସଜେସନ୍ ଦେବାର ଅଛି, ଏଇସବୁ କାମ ଅଛି, କିଛି ଓଜନ କାମ ନାହିଁ, ଏମିତି କରି ଡକେଇଥିଲେ। ତ ସେଠି ଗୋଟେ 6 ମାସ ଥିଲି। ଆଉ ସାଙ୍ଗମାନେ, ମୁଁ ସେଠି ରହିଲା ପରେ ଆଉ ଘରେ ଆଇଲି। ଆଉ ଗୋଟେ ଅପରଚ୍ୟୁନିଟି ମିଳିଲା, ମାଲକାନଗିରି ଡକଉଥିଲେ। ତାପରେ ମୁଁ ଏଠି ଅଲରେଡ଼ି ମୁଁ ପକେଇ ସାରିଥିଲି, ମାନେ ସେଥିପାଇଁ ମୁଁ ମାଲକାନଗିରି ଗଲିନି। ତ ମୁଁ ଏବେ ବର୍ତ୍ତମାନ ମିଲ୍ରେ କାମ କରୁଛି, ଅଫିସରେ। ସେଠି ବି ମୋତେ ଭଲ ଲାଗୁନି। ରାତି ଦିନ ସେଠି ଫୁଲ୍ ଡ୍ୟୁଟି କରିବାର ଅଛି, ମାନେ କିଏ କରିବ ସାଙ୍ଗମାନେ? ତ ମୋ ଷ୍ଟ୍ରଗଲ୍ ଏତିକି ଯାଏ ଥିଲା ସାଙ୍ଗମାନେ। ଆଉ ଏଇ ମୁଁ ତ ଏଇ ଜବ୍ କରିବି ନାହିଁ ବୋଲି ଭାବୁଛି। ଅଲଗା ଜାଗାରେ ମୁଁ ଆପ୍ଲାଏ କରିବି, ଦେଖିବି କ'ଣ ହେଉଛି, ଦେଖିବି କ'ଣ ହେଉଛି ଆଗକୁ। ଏଇଟା ତ ଏବେ ଯେଉଁ ଅପରଚ୍ୟୁନିଟି ମିଳୁଛି ମୋତେ, ସେଟା ଟିକେ ବି ଭଲ ଲାଗୁନାହିଁ। ନା ଟାଇମ୍ ମିଳୁଛି କିଛି କରିବା ପାଇଁ, ନା କମ୍ପ୍ୟୁଟର କରିବି ବୋଲି ଭାବୁଥିଲି ଯେ ସେଇଟା ବି କରିହେଉନାହିଁ। ଆଉ କଲେଜ ଯାଇ ଯାଇ ମୁଁ କରିବି ବୋଲି ଭାବୁଛି ଯେ କ'ଣ ହେଉଛି ଦେଖାଯିବ ଆଗକୁ। ତ ଆଉ ଫ୍ୟୁଚରରେ ବହୁତ ସିଚୁଏସନ୍, ପରିସ୍ଥିତି ଆସିବାର ବାକି ଅଛି। ତେଣୁକରି ସାଙ୍ଗମାନେ, ସିଚୁଏସନ୍କୁ ଦେଖିକି ଚାଲ, ପଇସା ଏଣେ ତେଣେ ଖର୍ଚ୍ଚ କରନା। ତ ସାଙ୍ଗମାନେ, ଆପଣମାନଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଛି ଆଉ ଭଲ ଲାଗିଥିଲେ ଆପଣମାନେ ନିଶ୍ଚୟ ଭାବରେ କମେଣ୍ଟ କରନ୍ତୁ। Thank you.